ଏ ଅଙ୍ଗନବାଡ଼ି ଯିବୁନି? ହାଁ ଗୁଡୁ, ଅଙ୍ଗନବାଡ଼ି ଯିବୁନି? କ'ଣ କହୁଛୁ କ'ଣ? ଅଙ୍ଗନବାଡ଼ି ଯିବୁନି? ତୁ ଅଙ୍ଗନବାଡ଼ି ଯିବୁନି? ହେଇ ଚଢ଼େଇ ଦେଲା, ଚଢ଼େଇ ଦେଲା ମୋ ଉପରେ। ଅଙ୍ଗନବାଡ଼ି ଯିବୁନି? ଅଙ୍ଗନବାଡ଼ି ଯିବୁନି? ତୁ ବି କହିବୁ।
ତୁ ବି କହିବୁ।
ଡବଲ କରା ଭଳିଆ ଦେଖାଯାଉଛି।
ତୁ ନିଜେ କହିଲା ଯେତେ।
ମୁଁ କ'ଣ କହିଲି?
ତୁ କହିଲେ ଆଗ ଛୋଟା।
ନା। ଆରେ ସେ ଗୁଡୁ କାହିଁ? ଗୁଡୁ, କ'ଣ କରୁଛୁ? ହୁଁ, ଖେଳୁଛୁ? ଆଉ ଖେଳେ। ଇଏ ଆମ ଗୁଡୁ ଭଳି ଦେଖାଯାଉଛି। ଗୁଡୁ, କୋଉ ସ୍ପ୍ରେ ଦରକାର? କୋଉ ସ୍ପ୍ରେ? ଗୁଡୁ ଆଜି ଯାଇଥିଲା ଅଙ୍ଗନବାଡ଼ି, ବୁଝିଲୁ ତୋଫାନ? ଅଙ୍ଗନବାଡ଼ି ଯାଇଥିଲି, ତାକୁ ଆଜି ପଚାରିଲେ ABCD ଆସିଛି। ଗୁଡୁ କାନ୍ଦିକି ପଳେଇଲା, କହିଲା ମୋତେ ଆସିନି, କାନ୍ଦିକି ପଳେଇଲା। ହଁ, ଆସିନି ତାକୁ ABCD। ତୋତେ ମାରିଲେ? କିଏ ମାରିଲା? ଦିଦି ମାରିଲେ? କ'ଣ କହିଲେ? କ'ଣ କହିଲେ? କ'ଣ କହିଲେ ଦିଦି? କ'ଣ କହିଲେ?
କ'ଣ କହିଲେ?
କ'ଣ କହିଲେ? କହିଲେ ଗୁଡୁ ଗଗନ ଗୋଟେ, ଗୁଡୁ ଗୋଟେ ଅତି ବେକାର ପିଲା, ତାକୁ ଆସୁନି ନା କ'ଣ କହିଲେ? ତୁ କାନ୍ଦିଲୁ? ତ ଅଣ୍ଡା ଆଜି ମିଳିଲାନି? ଅଣ୍ଡା ଆଜି ଅଣ୍ଡା ନୁହଁ? ଅଣ୍ଡା କୋଉଦିନ? ସବୁ ମନେ ରଖୁଛି ନୁହଁ? କାଲି ଅଣ୍ଡା, ଆଜି ନୁହଁ? ଆଜି କ'ଣ ଥିଲା? କ'ଣ? ଡାଲି ଭାତ। ତମର ମଜା ନୁହଁ, ଡେଲି ଗୋଟେ ଗୋଟେ ଅଣ୍ଡା ନୁହଁ?
ସୋମବାର ଆଉ ମଙ୍ଗଳବାର ଛାଡ଼ିକି।
ଆଉ ସବୁଦିନ ଅଣ୍ଡା।
ସୋମବାର, ଗୁରୁବାର, ଥରେ ଥରେ ଡାଲି ଭାତ, ଆଉ ଥରେ ଅଣ୍ଡା।
ଏମିତି ତ। ଅଙ୍ଗନବାଡ଼ି କୋଉ କ୍ଲାସ୍ ହେଲାଣି ଗୁଡୁ? ଅଙ୍ଗନବାଡ଼ି କୋଉ କ୍ଲାସ୍? ଅଙ୍ଗନବାଡ଼ି ସେମିତି ନାହିଁ ଯେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ। ଗୁଡୁ, ଅଙ୍ଗନବାଡ଼ି କୋଉ କ୍ଲାସ୍? ଲାଜ ନୁହଁ, ଲାଜକଳି ପିଲାଟା। ହୁଁ, ଲାଜକଳି ପିଲା ଟିକେ ନୁହଁ? ଲାଜକଳି ପିଲା ନୁହଁ? ଖାଇବାରେ ତୁମ ପାରିବୁ ଗୁଡୁ? 6 ପିସ୍ ଚିକେନ୍ ଏକାଟିଆ, କଥାବାର୍ତ୍ତା ନାହିଁ ବିଦ୍ୟାଳୟ। ଗୁଡୁ, ଆମେ ଏଇଠି ଫାଷ୍ଟ ବନେଇଥିଲେ କ'ଣ ନ? ଏଇଠି ଫାଷ୍ଟ ବନେଇଥିଲେ କେବେ କହିଲୁ? କୋଉଦିନ? ସେଦିନ କ'ଣ ତୋତେ ପଚାରିଥିଲି? ଚାଉମିନ ଆଉ କ'ଣ? ଗଗନ ପକାଉଛନ୍ତି ବାଦଲଙ୍କୁ। ଆଜି ତାଙ୍କର ଚାଲିଛି ସୁପର ଓଭର ମ୍ୟାଚ୍, ଦେଖାଯାଉ କ'ଣ ହେଉଛି। ଗଗନ ଦୌଡ଼ି ଦୌଡ଼ି ଆସିଛନ୍ତି। ଓ, ଏଇଠି ବଲ୍ଟି ପଳେଇ ଯାଇଛି। ତୋଫାନଙ୍କ ଘରଟା ହେଉଛି କୋଉଠି ତୋଫାନ? ଯା ବାଲିପୁର, ରାଜପୁର ପାଖରେ। ମାନେ ସେପଟେ ତମର ବର୍ଷା ହେଲେ କ'ଣ ହୁଏ?
ସାପ ଭଳି ଆସେ।
ସାପ? ବର୍ଷା ଖରା ମାନେ ଘରେ ଆସି ପଶନ୍ତି?
ଘରେ ମାନେ ରାସ୍ତା ପାଖରେ।
ମାନେ ବେଶୀ ଜୋରରେ ବର୍ଷା ହେଲେ ରାସ୍ତା ପାଖରେ ଆସେ? ଆଉ ସେପଟେ କୁଆଡ଼େ ଖେଳା ଖେଳି ନାହିଁ, ଭଲ ଲାଗେନା ରହିବାକୁ? ହଁ, ଯେହେତୁ ତ ଦ୍ରୁତତମ ବୋଲର ଗୋଟେ ବ୍ୟାଟ୍ସମ୍ୟାନ୍। ହଁ। ଆଉ ତମ ଗାଁରେ ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ପିଲା ଦେଖିଲି ନିଜ ଗାଁରେ ରହିବାକୁ ଭଲ ଲାଗୁନି। ଆମେ ଗାଁରେ ରହିବା ପାଇଁ ପାଗଳ ହଉଛୁ, ଇଏ ଆସି ଆମ ଘରେ ରହୁଛି, କହୁଛି ଆମ ଗାଁରେ ଭଲ ଲାଗୁନି। ଗାଁରେ ଭଲ ଲାଗୁନି? ବାପା ବୋଉଙ୍କୁ ଛାଡ଼ି ଆସି ଆଡ଼େ ଅଲଗା ମଜା ନା କ'ଣ?